ବିହନ ଅଭାବ ନେଇ ବିଧାନସଭାରେ ଉଦ୍ବେଗ। ଉଭୟ ଶାସକ ଓ ବିରୋଧୀ ବିଧାୟକ ଏହି ପ୍ରସଙ୍ଗ ଗୃହରେ ଉପସ୍ଥାପନ କରିଛନ୍ତି। 1009 ପୁରୁଣାର ବିହନ ମିଳୁନଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସରକାର ଯୋଗାଉଥିବା ବିହନ ଗଜା ହେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ତେବେ କୃଷିମନ୍ତ୍ରୀ କହିଛନ୍ତି, 2022-23ରେ ରାଜ୍ୟକୁ ଦରକାର 13,27,760 କ୍ୱିଣ୍ଟାଲ ବିହନ। ସରକାର ବିଭିନ୍ନ ରାଜ୍ୟରୁ 4,75,244 କ୍ୱିଣ୍ଟାଲ ବିହନ ଆଣି ଚାଷୀଙ୍କୁ ଯୋଗାଇଛନ୍ତି। ବିହନ ଉତ୍ପାଦନ ପାଇଁ ରାଜ୍ୟରେ 5200 ଚାଷୀ ନିୟୋଜିତ ଅଛନ୍ତି। ଭାରତ ସରକାରଙ୍କ ନିୟମ ଅନୁସାରେ 10 ବର୍ଷରେ ଥରେ ବିହନ ପରିବର୍ତ୍ତନ ହୋଇଥାଏ। ତେଣୁ ପୁରୁଣା ବିହନ ସରକାରଙ୍କ ପାଖରେ ନାହିଁ। ବର୍ତ୍ତମାନ ସୁଦ୍ଧା 75ଟି ନୂଆ ବିହନ ସରକାର ଯୋଗାଉଛନ୍ତି। ଏବେ 22ଟି ବେସରକାରୀ ସଂସ୍ଥା ବିହନ ଯୋଗାଉଥିବା ବେଳେ 90ଟି ବେସରକାରୀ ସଂସ୍ଥା ସହିତ ରାଜ୍ୟ ବିହନ ନିଗମର ଚୁକ୍ତି ହୋଇଛି। ଗଜା ମରୁଡ଼ିର ଅଭିଯୋଗ ଆସିଲେ ତୁରନ୍ତ ଫିଲ୍ଡ ଭିଜିଟ୍ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବିହନ ମିଳୁନି ସର୍ଟ, କଳାଝରି ବିହନ ମିଳୁନି ସର୍ଟ ଏବଂ ଗାୟତ୍ରୀ ମିଳୁନି ସର୍ଟ। ପୁରୁଣା ଧାନ ଆମର କୃଷ୍ଣଭୋଗ, ପଦ୍ମକେଶରୀ, ଯେଉଁଟାରେ କ୍ଷୀରି ହୁଏ ବାସୁମତୀ ଭଳିଆ, ସେ ଧାନ ଆଉ ଜମା ମିଳୁନି।
ଯେଉଁ ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ ଏଇ ବିହନ ବିକ୍ରି କରିବା ନିମନ୍ତେ ଦେଇଛନ୍ତି, ସେଇଥିରେ ସରକାର ବିହନ ସହିତ ପ୍ରାଇଭେଟ୍ ମିଶ୍ରଣ, ଏହି ଆଧାରରେ ଅନେକ ଗଜା ମରୁଡ଼ି ହେଉଛି। ଏ କଥାଟି ମନ୍ତ୍ରୀ ମହୋଦୟ ଜାଣିଛନ୍ତି କି ନାହିଁ, ତାର ଉତ୍ତର ରଖିବେ।
ବିହନ ଆସୁଛି, ଦିଆଯାଉଛି। ବହୁ ଜାଗାରେ ଗତ ବର୍ଷ କହିବେ କି ଯେଉଁ ବିହନ ଯାଇଥିଲା, ସେ ବିହନ ମଧ୍ୟ ହେଇପାରିଲାନି, ନିର୍ଦ୍ଦିଷ୍ଟ ସମୟ ନ ପହଞ୍ଚିଲେ। କାରଣ ଇଏ ଗୋଟିଏ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍। ତାକୁ ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦେବେ କି? ଏବଂ ଏଇଭଳି ଭାବରେ ନ ହେବା ଫଳରେ ସେ ବିହନର ଯେଉଁ ଗୁଣବତ୍ତା ନଷ୍ଟ ହେବ ଆସନ୍ତା ବର୍ଷ ପାଇଁ, ତାକୁ କେଉଁଭଳି ଭାବରେ ତା ଗୁଣବତ୍ତା ରକ୍ଷା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି?
13,27,760 କ୍ୱିଣ୍ଟାଲ ଅଧିକ ଅମଳକ୍ଷମ ଧାନ ବିହନ ଆବଶ୍ୟକ ହୋଇଥାଏ। ରାଜ୍ୟରେ ଅଧିକ ଅମଳକ୍ଷମ ଧାନ ବିହନର ପ୍ରତିବଦଳ ହାର 33% ଅଟେ। ତେଣୁ ସରକାର ଚାଷୀଙ୍କ ଚାହିଦା ଅନୁସାରେ ଚଳିତ ବର୍ଷ 4,75,244 କ୍ୱିଣ୍ଟାଲ ଅଧିକ ଅମଳକ୍ଷମ ବିହନ ଯୋଗାଇବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।